ପୃଥିବୀର ସବୁଠାରୁ ବଡ଼ ମାନବିକତା ହିଁ ଶ୍ରେଷ୍ଠ ଧର୍ମ। ପାଇଥିବା ମୋବାଇଲ ଫେରାଇ ସମାଜରେ ଏକ ଉଦାହରଣ ସୃଷ୍ଟି କଲେ ଦେବବ୍ରତ ମିତ୍ର। ମୋବାଇଲ ମଧ୍ୟରେ ଆଜିକାଲି ଘର, ବ୍ୟାଙ୍କ, ନିଜସ୍ୱ ସମସ୍ତ ଡାଟା ଓ ତଥ୍ୟ ସହ ବିଭିନ୍ନ ଗୁପ୍ତ ସୂଚନା ଅପଲୋଡ଼ ହୋଇଥାଏ। ଟଙ୍କା ପଇସା ଜିନିଷ ପଡ଼ିଗଲେ ବା ହଜିଗଲେ ମନୁଷ୍ୟ ସମାଜ ଏତେଟା ଦୁଃଖ ପାଏ ନାହିଁ। ମାତ୍ର ଆଜିକାଲି ମୋବାଇଲ ହଜିଗଲେ ସମଗ୍ର ବିଶ୍ୱ ଅନ୍ଧକାରମୟ ହୋଇଉଠେ। ତେଣୁ ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜର ସାମଗ୍ରୀ ସୁରକ୍ଷିତ ରଖନ୍ତୁ। ଗତକାଲି ସନ୍ଧ୍ୟା 8 ଘଟିକା ସମୟରେ ପବନପୁତ୍ର ହନୁମାନଜୀଙ୍କ ଶୋଭାଯାତ୍ରା ଚାଲୁଥିବା ସମୟରେ ବାଜପେୟୀ ଛକ ରେଳ ଫାଟକଠାରେ ଏକ ଦାମୀ ଆଇଫୋନ୍ ମୋବାଇଲ କ୍ରାନ୍ତି ଓଡ଼ିଶା ସାମ୍ବାଦିକ ଦେବବ୍ରତ ମିତ୍ର ପାଇ ରାଜଗାଙ୍ଗପୁର ଥାନାରେ କାର୍ଯ୍ୟରତ ମହିଳା ଏଏସ୍ଆଇଙ୍କୁ ଜମା ଦେଇଥିଲେ। ପ୍ରାୟ ଅଧଘଣ୍ଟା ପରେ ଉକ୍ତ ମୋବାଇଲ ଫୋନ୍ର ମାଲିକ ବୀରେନ୍ଦ୍ର ଦାସ ଫୋନ୍ ଜରିଆରେ ସମସ୍ତ ତଥ୍ୟ ଅବଗତ ହେଲା ପରେ ଥାନାରେ ଆସି ମୋବାଇଲର ଯାବତୀୟ କାଗଜପତ୍ର ପ୍ରମାଣ ଦେଇ ଥାନାରୁ ମୋବାଇଲ ଗ୍ରହଣ କରି ଦେବବ୍ରତ ମିତ୍ରଙ୍କୁ ସାଧୁବାଦ ଜଣାଇ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।